ଯାଜପୁର ଜିଲ୍ଲା ବ୍ୟାସନଗର ସହର ଭିତରକୁ କମ୍ପାନୀ ବସ୍ ଆସିବାକୁ ନେଇ କେଏନ୍ଡିଏ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ ସହର ଭିତରକୁ ବିଭିନ୍ନ କଳକାରଖାନା କମ୍ପାନୀ ବସ୍ ଆସୁଥିବାରୁ ଟ୍ରାଫିକ୍ ଜାମ୍ ଯୋଗୁଁ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି। ଅନେକ ସମୟରେ ଦୁର୍ଘଟଣାରେ ଲୋକେ ମୃତାହତ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏହି ବସ୍ ଗୁଡ଼ିକ ସହର ଭିତରକୁ ନ ଆସିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହେଉଥିଲା। ଏହି ଦାବିକୁ ଦୃଷ୍ଟିରେ ରଖି ଆଜି ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ନେତୃତ୍ୱରେ ବ୍ୟାସନଗରସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ସମସ୍ୟା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ଟାଟା, ଜିନ୍ଦଲ, ଭିସା, ନୀଳାଞ୍ଚଳ କାରଖାନାର କର୍ତ୍ତୃପକ୍ଷ ଉପସ୍ଥିତ ରହି ନିଜ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଜଣାଇଥିଲେ। ତେବେ ଆସନ୍ତା ଜାନୁଆରୀ 15 ତାରିଖ ପରଠାରୁ ସହର ଭିତରକୁ ବସ୍ ନ ଛାଡ଼ିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ଲାଣ୍ଟ ଭିତରେ ପଶିକି ଯୋଉ ଟ୍ରାଫିକ ଜାମ୍ ହଉଛି, ତା ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଯୋଉ ବସ୍ ଗୁଡାକ ପାର୍କିଂ କରୁଛନ୍ତି ରୋଡ ସାଇଡରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ନିଜ ନିଜ ଡେଜିଗ୍ନେଟେଡ ପାର୍କିଂରେ ପାର୍କିଂ କରିବେ, ତାଙ୍କ ନିଜ ଓନ୍ ଆରେଞ୍ଜମେଣ୍ଟ କରିବେ। ଆଉ ଯୋଉଗୁଡାକ କମ୍ପାନୀ ବସେସ୍ ଆସୁଛି, ତାଙ୍କ ପାଇଁ ଲୋକେସନ୍ସ ଦିଆହେଲା, ସେଇ ଲୋକେସନ୍ସ ଗୁଡାକରେ ସେମାନେ ପାର୍କିଂ କରିବେ ଏବଂ ଟାଉନ ଭିତରେ ଯୋଉ କେତେଟା ବସ୍ ଆଲାଉ କରାଯିବ, ସେମାନେ ସ୍ପିଡ ଲିମିଟ ତାଙ୍କର 20ରୁ 30 ରହିବ ଏବଂ ଯୋଉଠି ପାରି ସେଇଠି ଛିଡା କରିବେ ନାହିଁ ସେ ବସ୍ ଗୁଡାକ। ତାଙ୍କ ପାଇଁ ବସ୍ ଷ୍ଟପ୍ ଆଇଡେଣ୍ଟିଫିକେସନ ହବ, ଯୋଉଟାକି ଆଇଆଇସି ଏବଂ ତହସିଲଦାର କରିବେ। ଆଇଡେଣ୍ଟିଫିକେସନ ହେଲା ପରେ ସେଇ ଜାଗା ହିଁ ବସ୍ ଷ୍ଟପ୍ ହିସାବରେ ୟୁଜ୍ କରାଯିବ।
ବ୍ୟାସନଗର କେଏନଡିଏ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ବର୍ତ୍ତମାନ ବ୍ୟାସନଗର ସହରରେ ଯେଉଁଭଳି ଭାବରେ ଟ୍ରାଫିକ ସମସ୍ୟା ଦେଖାଯାଇଛି, ସେଥିପାଇଁ ସବୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକାଯାଇଥିଲା। ସେମାନଙ୍କର ବସ୍ ଗୁଡ଼ିକ ମୁଭମେଣ୍ଟ କିଭଳିଆ ହେବ, କିଭଳି ଭାବରେ ପାର୍କିଂ ସ୍ଥଳରେ ବସ୍ ରଖାଯିବ ଏବଂ ସହର ଭିତରେ ସ୍ପିଡ ଲିମିଟ କେତିକି ରହିବ ଏବଂ କୋଉ କୋଉ ସମୟରେ ସେମାନେ ସହର ଭିତରେ ପଶିପାରିବେ ନାହିଁ, ସେସବୁ ବିଷୟରେ ଆଲୋଚନା ହେଇଥିଲା। କାରଣ ବ୍ୟାସନଗର ସହର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏ ଅଞ୍ଚଳରେ ଅନେକ ଲୋକମାନେ ବସବାସ କରୁଛନ୍ତି। ଏ ପ୍ଲାଣ୍ଟ ବସ୍ ଯୋଗୁଁ ଅନେକ ଜଣ ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସୁବନ୍ଦୋବସ୍ତ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।